ଏ ଶଳା କି ଯୁଗ ହେଲା ବେ! ଇଏ ଶଳା କଳିଯୁଗ ବାବା, ଗୋଟେ ଗୁଆ ବାବୁଟେ ରାମ ନାମ ଜପି ପ୍ରବଚନ ଦେଲା। ଗମ୍ଭୀର ଭିତରେ ଆସି ଶଳା ଏ କୁକୁଡ଼ା ମାଂସକୁ ମଦକୁ ଚିୟର୍ସ କଲା। ଭଲଙ୍କ ସେବା କରିବାକୁ ଖଟ ଚାରିପଟେ ତରୁଣୀ ମାନେ ଭାବ ବିହ୍ୱଳ ହେଇ ବସିଥିବେ। ଆଉ ଆମର ସେ ଶଳା ବାବାଟା, ଆମ ବାବାଟା ଶଳା ମନ ଇଚ୍ଛା ତାଙ୍କ ଖାଲି ଫୁଟିବେ ଆଉ ଫୁଟିବା ପାଇଁ। ପ୍ରଭୁ ଏ ଜନ୍ମରେ ମତେ ପାରି କର, ପାରି କର, ଆର ଜନ୍ମକୁ ମତେ ବାବା କର, ବାବା କର, ପ୍ରଭୁ ହେ ପାରି କର।
ହ୍ୟାଲୋ।
କଣ ହେଲା? ହଲେଇବି? ହଁ, ହଲେଇବି, ହଲେଇବି, ହଲେଇବି।
ବାଡ଼ି ପଡା ଏତେ ଖୋଲା ନାହିଁ, ତମେ ଗଳି ପଡିବ।
ନାଇଁ ନାଇଁ।
ହ୍ୟାଲୋ।
ଓଲୋ।
ହ୍ୟାଲୋ, ବାବା ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା ଭାଇ?
ନାଇଁ ନାଇଁ, ମୋ ବାହାଘର 8 ବର୍ଷ ହେଲାଣି, ହେଲେ ମୋର ହଉନି।
ଲଙ୍ଗଳ ମୂଳରେ ଆଘ ନଥବ, ନହେଲେ ଶଳା ପଥୁରିଆ ଜମି ହେଇଥିବ, ଆଉ ସେଇଥିପାଇଁ ଭଲ ଫସଲ ନଥିବ। ହେଲେ ବାବା କଣ କରିବେ?
ନାଇଁ ନାଇଁ, ବାବା ଚାହିଁଲେ ନିଶ୍ଚୟ ହବ।
ଏଇ ବାବା ଚାହିଁଲେ ହବ? କାଇଁ, ଆମେ ଚାହିଁଲେ କଣ ହବନି? ହେଇଟି ଆମକୁ ଥରେ ଚାନ୍ସ ଦେଇ ଦେଖ, ସାରା ବର୍ଷକ ଭିତରେ ସାରା ଡବଲ ଫସଲ ଆମର କରିବ ରେ।
ନାଇଁ ନାଇଁ, ମୁଁ ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜନ୍ମ ଦେବାକୁ ଚାହେଁ।
ଇଏ ହେଇବେ ଶଳା, ତାହେଲେ ବାବାଙ୍କୁ ଦେଖା କରିବା କଣ ଦରକାର? ଶଳା ମତେ କହୁନ, ମୁଁ ଶଳା ବିଭୂତି ନେଇକିରି ଯିବି, ତମେ ତାକୁ ପାଣିରେ ଗୋଳେଇ ଢକ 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 କରି ପିଇଦବ, ଆଉ ସେଇଥିରୁ ବିଭୂତି ପୁତ୍ର ବାହାରି ପଡ଼ିବ ଆଉ।
ମଲା, ମୁଁ ପରା ଆସିଗଲିଣି।
ଏଇ।
ତମେ ତ ବାବା ନୁହେଁ, ତମେ କିଏ?
ଆମ୍ଭେ ହେଲୁ ବାବାଙ୍କ ପିଏ। ଶଳା ବାବାଙ୍କୁ ଆମେ ସିକ୍ରେଟରେ କୁକୁଡ଼ା ମାଂସକୁ ବିଦେଶୀ ମଦ ଯୋଗାଉ, ଆଉ ଯାହା ବଳେ ଆମେ ତାକୁ ପାଦୁକ ଭଳି ଚାଟି ଦଉ ଆଉ।
ଓହୋ, ବାବା ତାହେଲେ।
ମୋର ତ ଶଳା ଖାଲି କଣ ହେଇଯାଉଛି ରେ। ଇଏ ଶଳା ମୋର ଖସିଗଲା ନା କଣ? ର ର ଟିକେ ରହ। ନାଇଁ, ମାନେ କଥା କଣ କି, ବାବା କାଳେ ତମ ଭଳି ତରୁଣୀ ଭକ୍ତଙ୍କୁ ଲହୁଣୀରେ କାଳେ ଦୁର୍ବଳ ହେଇଯାଉଥିବେ, ସେଇଥିପାଇଁ ଏ ମଦ ପାନୀୟ ବ୍ୟବସ୍ଥା ଆଉ।
ସତରେ ତମେ କି ଭାଗ୍ୟ, ଆର ଜନ୍ମରେ ସତରେ ତମେ ଆର ଜନ୍ମରେ କିଛି ପୁଣ୍ୟ କରିଥିଲ, ସେଥିପାଇଁ ଏ ଜନ୍ମରେ ବାବାଙ୍କ ପାଖେ ପାଖେ ରହିଛ।
ଇଏ ଶଳା ମୋର ତ ଖାଲି ହେଇଯାଉଛି ବେ। ନିଶ୍ଚୟ।
ଆଚ୍ଛା କହିଲ, ତମ ନାଁଟା କଣ?
ମୋର ତ ଶଳା କଣ କଣ ହେଇଯାଉଛି ବେ।
ହଁ।
ମୋ ନାଁ ଭଙ୍ଗା।
କଣ ଲୋ ମାଲୋ, ଭଙ୍ଗା!
ଆଚ୍ଛା, ଏ ଖସିରେ କଣ ମନକୁ ପାଇଲା ନା କଣ? ଆଚ୍ଛା କିରେ ତରୁଣୀ, ତମ ନାଁଟା?
ମୋ ନାଁ ହେଲା ବିଚରା।
ଶଳା ପୁରା ଜମିଲା ବେ। ଏ ଶଳା ଭଙ୍ଗା ବିଚଣା, ଭଙ୍ଗା ବିଚଣା, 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 ତାମାନେ ଯୋଡ଼ି ତ ପୁରା ଜମିବ।
ଭଙ୍ଗା ଭଙ୍ଗା ଭଙ୍ଗା।
ତରୁଣୀ, ବାବାଙ୍କର ଆସିବା ସମୟ ହେଇଗଲାଣି, ଆମେ ଟିକେ ଶୁଣିବେ, ତମେ ତାଙ୍କୁ ମନ ଧ୍ୟାନ କରି ଶୁଣିବ। ଏ ତରୁଣୀ।
ଜୟ ଭାରତ ବାବାଙ୍କ, ଜୟ ଭାରତ ବାବାଙ୍କ, ଜୟ ଭାରତ ବାବାଙ୍କ।
ତରୁଣୀ, ତମ ବେଳା ଆଜି ଭଲ ଅଛି। ବାବା ତମକୁ ଏତେ ପ୍ରତ୍ୟକ୍ଷରେ ଦର୍ଶନ ଦେବେ। ଛଡ଼ା ଇଏ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ନା ତମ ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ। ହେଇଠି ତରୁଣୀ, ଆମ୍ଭେ ହେଲୁ ବାବାଙ୍କ ପାଖ ଲୋକ, ଆମ୍ଭ କଥାଟା ଯେମିତି ହଁ।
ମଲା, ମୁଁ କଣ ଜାଣିନି କି? ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଆଗେ ପାତ୍ରକୁ କୁଣ୍ଢେଇ।
ହେଲେ ତରୁଣୀ, ବାବା ପ୍ରଥମେ ନାରୀମାନଙ୍କୁ ଦେଖିଲେ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି। ତମେ ସେଗୁଡାକୁ ଟିକେ ମନେ ରଖିବାକୁ ପଡିବ, ନହେଲେ ବାବା କ୍ରୋଧ କରିବେ। ହଁ।
ଦ୍ୱାପର ଯୁଗର କଥା ସେଇଟା ପୁଣି କେମିତିକା?
ଧୀରେ ଧୀରେ ସବୁ ବୁଝିଯିବ। ବାବା ହେଲେ ଆମ ଶ୍ରୀକୃଷ୍ଣଙ୍କ 11ତମ ଅବତାର। ବାବା ଚାହିଁଲେ ନା ଇଏ 70 ବର୍ଷ ବୃଦ୍ଧା ବି ମା ହବ। ଇଏ ଖାଲି ବୃଦ୍ଧା କଣ, ଇଏ ବୁଲା ଷଣ୍ଢ ବି କ୍ଷୀର ଦବ।
ମତେ ଭାରି ଡର।
ଖାଲି ଷଣ୍ଢ କଣ, ଇଏ ପୁରୁଷ ପିଲା ବି ମା ହେବେ।
ମାଲୋ, ତମେ ମୋ ପାଖେ ପାଖେ ରହିବ।
ବ୍ୟସ୍ତ ହୁଅନି ତରୁଣୀ, ଆମ୍ଭେ ଅଛୁ, ତମର କିଛି ଅସୁବିଧା ହବନି। ଯାହା ନ ବୁଝିପାରିବ ଆମେ ତମକୁ ଗୋଟିଏ ଗୋଟିଏ କରି ବୁଝେଇ ଦେବୁ।
ଜୟ ଭାରତ ବାବାଙ୍କ, ଜୟ ଭାରତ ବାବାଙ୍କ, ଜୟ ଭାରତ ବାବାଙ୍କ, ଜୟ ଭାରତ ବାବାଙ୍କ।
ବାବା ଆସିଗଲେ, ଆଉ ଡେରି ନାହିଁ, ଅପେକ୍ଷାରେ ବାବା ଆସି ଯାଉଛନ୍ତି। ତାଙ୍କର ତମେ
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ଚଳଥ ବାଟ, ଚଳାଇ ନିଅ ଧରି ମୋ ହାତ। ମୋ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନ ଦାସର ଦାସ। ମୋ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନ ଦାସର ଦାସ।
ମାନ୍ୟବର, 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 ସମସ୍ତେ ବସି ପଡନ୍ତୁ ମାନ୍ୟବର। ଆମ୍ଭେ ଆଜି ମାନ୍ୟବର, ସମସ୍ତେ ବସି ପଡନ୍ତୁ ମାନ୍ୟବର। ଆମ୍ଭେ ଆଜି ସ୍ୱଳ୍ପ ପ୍ରବଚନ ଦବୁ ମାନ୍ୟବର। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଆପଣମାନେ ସମସ୍ତେ ଜାଣିଛନ୍ତି, ଭଗବାନ ଭକ୍ତକୁ, ବାପ ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ଆଉ ପୁଅ ଝିଅକୁ, ଭାଇ ଭଉଣୀକୁ ଭଲ ପାଆନ୍ତି, ଭଲ ପାଆନ୍ତି, ଭଲ ପାଆନ୍ତି ମାନ୍ୟବର। ତେଣୁ ଭଲ ପାଇବାଟା ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ ମାନ୍ୟବର। ସେଥିପାଇଁ ମୁଁ ଆଶ୍ରମରେ, ଆମ ଆଶ୍ରମରେ ସମସ୍ତଙ୍କୁ କୁହେ, ସମସ୍ତେ ମାନ୍ୟବର ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲ ପାଆନ୍ତୁ, ଭଲ ପାଆନ୍ତୁ, ଭଲ ପାଆନ୍ତୁ।
ଜୟ ଭାରତୀ ବାବାଙ୍କ, ଜୟ ଭାରତୀ ବାବାଙ୍କ, ଜୟ ଭାରତୀ ବାବାଙ୍କ, ଜୟ ଭାରତୀ ବାବାଙ୍କ, ଜୟ ଭାରତୀ ବାବାଙ୍କ।
ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ବାବା, ଇଏ ହେଲେ ନୂତନ ତରୁଣୀ। ବିବାହର 8 ବର୍ଷ ବିତିଗଲାଣି, ହେଲେ ସନ୍ତାନଟିଏ ନାହିଁ। ତେଣୁ ପୁତ୍ର ନିମନ୍ତେ ଅଭିଳାଷା କରି ଆସିଛନ୍ତି। ତରୁଣୀ, ଯାଅ, ବାବାଙ୍କ ଆଶୀର୍ବାଦ ନିଅ, ମୁଣ୍ଡିଆ ମାର, ଯାଅ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ କ୍ଲିଂ କୁ ତଗେ ତଗେ ତଗେ।
ଏ କଥା ଟିକେ ବୁଝ, ଟିକେ ଭିତରକୁ ନିଅ। ବାବା ସେମିତି କଥା କହୁନାହାନ୍ତି। ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢ଼ୀ ଚୁଡ଼ି ପିନ୍ଧି ଆସିଲେ ଚଳିବ। ଆଣ୍ଠୁ ଉପରକୁ ନାଭି ଉପରକୁ ଡ୍ରେସ୍ ପରିଧାନ କରି ଆସିବାକୁ ପଡ଼ିବ। ହଁ, ହଉ, ଏଥର ଯାଅ, ମୁଣ୍ଡିଆ ମାର।
ଓମ୍ ହ୍ରିଂ ଶ୍ରୀଂ ଖୋଲ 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 ତାକୁ, ଖୋଲ ତାକୁ, ଖୋଲ ତାକୁ।
ଏଇ, ଏମିତି ଲାଜ କଲେ ଚଳିବନି। ମୁଁ ଦେଖୁଛି ତମେ ଖାଲି ଅର୍ଥକୁ ଅନର୍ଥ କରୁଛ। ବାବା ସେ କଥା କହୁନାହାନ୍ତି। ବାବା କହୁଛନ୍ତି ଯେମିତି ଖୁମ୍ଭକୁ ଆଶୀର୍ବାଦ ଭିକ୍ଷା କରନ୍ତି, ତମେ ସେମିତି ବାବାଙ୍କୁ ଖାଲି ଜାବୁଡ଼ି ଧରିବ। ହଁ।
ଏଇ କଥା?
ହଉ।
ସେଇଟା ହବ।
ହଁ, ଯା ଜାବୁଡ଼ି ଧରିବ, ସେ ଶଳା ଖୋଲି ପାରିବନି ରେ।
ଗାଲ ଟମାଟୋ କାମୁଡ଼ିବି, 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 କାମୁଡ଼ିବି।
ବାବା କହୁଛନ୍ତି ତୋ ଗାଲ ଟମାଟୋ କାମୁଡ଼ିବି, କାମୁଡ଼ିବି, କାମୁଡ଼ିବି।
ଚୁପ୍! ଏଇ, ତୋ ଗାଲ କଣ ସଉନା କମଳାରେ? ତୋ ଗାଲ ଖାଲି କାମୁଡ଼ି ଦଉଛନ୍ତି। ବାବା କହୁଛନ୍ତି ସେ ଆଣ୍ଠୁଆ ଗୋପାଳ ହେଇ ତମ ପାଖକୁ ଗରଣ୍ଡେଇ ଗରଣ୍ଡେଇ ଯିବେ। ତମେ ତାକୁ ମା ଯଶୋଦା ହେଇ ନିଜର ସ୍ତନ୍ୟପାନ କରାଇବ। ହୟ, ଏ ମୁଁ ଦେଖୁଛି ତମେ ମା ହବ କେମିତି କହିଲ? ଇଏ ମୁଁ ଦେଖୁଛି ତମେ ବୋର୍ଡ ଟେଷ୍ଟ ପରୀକ୍ଷାରେ ପଛ ଘୁଞ୍ଚା ଦଉଛ। ଇଏ ଶଳା ବୋର୍ଡ ପରୀକ୍ଷାରେ ପାସ କରିବ କେମିତି? ଆଇ
ହଉ ହଉ।
ହେଇ ବାବା କାନ୍ଦିଲେଣି, ଯାଅ। ହେଇ ଯାଅ। କି ଗଲା ରେ? ଏ ଶଳା ମୋର ତ ଖାଲି କଣ ଖେଳି ଯାଉଛି ଆଉ। ଏ ବାବା,
ଆଜି ବାବା ଫାବା କିଛି ମାନିବିନି, ବାବାଙ୍କ ନଗିକି ଭାଙ୍ଗି ଦେବି। କଣ ବୋଲି ଭାବିଛି କି ଇଏ ବାବା ହେଲା ବୋଲି ମୋ ମାଇକିନାକୁ କାଉରି କାମାକ୍ଷା କରିକି ଡାକିବ ନା କଣ?
ଫଳୁ ଇରେ, ଏଡ଼ିକି ଫଳୁ ନହେଲେ ଏଡେ ଫଳୁ ଇରେ, ତାକୁ ମୁଁ ସାଇତି ରଖିଛି ମୋ ପାଇଁ ନା ତମ ପାଇଁ? ଓ ଶଳା, ପୁରୁଣା ରୋଗଟା ତ ମଲା ଯାଏ ଯିବନି।
ଏ ଶଳା, ଫଳ ସିନା ଫଳିଛି, ଇଏ ଫଳ ଭିତରେ ପୁରା ମଞ୍ଜି ରହୁନି, ଇଏ ନୂଆ ସୃଷ୍ଟି ହବ କେମିତି?
ମୋର ଦିଆ ଆଉ ଦରକାର ନାହିଁ।
ଇଏ ଲଙ୍ଗଳ ମୁନେ ଦାଢ ଥିଲେ ସିନା ହବ।
କଣ ହେଲା? ମୋ ନଙ୍ଗଳ ମୁନରେ ଦାଢ ନାହିଁ? ଦେଖିବୁ ମୋ ନଙ୍ଗଳ। ଏଇ ଦେଖ, ଏଇ ନଙ୍ଗଳରେ ଘଇତା ମାରି କହିଗଲେ କେତେ ବିଲକୁ ମୁଁ ତାଡ଼ି ତାଡ଼ି ତା ମୁଠା ମୂଳ ଉଠେଇ ଦେଇଛି। ଏବେ ବି ଏ ନଙ୍ଗଳ